ଜୁହାର, କୋଶଲ ଖବରରେ ସ୍ୱାଗତ। ବିଶ୍ୱ କ୍ୟାନ୍ସର ଦିବସରେ ବରଗଡ଼ରେ ମିନି ମାରାଥନ ଦୌଡ଼ର ଆୟୋଜନ କଲେ କ୍ୟାନ୍ସର ସର୍ଭାଇଭର ଫାଇଟର ଗ୍ରୁପ ବରଗଡ଼। ବରଗଡ଼ ଜିଲ୍ଲାପାଳ ପତାକା ଦେଖାଇକରି ଆରମ୍ଭ କଲେ। ଫେବୃଆରୀ 4 ତାରିଖକେ ସାରା ବିଶ୍ୱ ୱାର୍ଲଡ କ୍ୟାନ୍ସର ଡେ ହିସାବେ ପାଳନ କରସି। ବରଗଡ଼ରେ ବି ୱାର୍ଲଡ କ୍ୟାନ୍ସର ଡେ ପାଳନ ହେଇଯାଇଛି। ଇ ଦିନରେ ବରଗଡ଼ ଜିଲ୍ଲାକେ କ୍ୟାନ୍ସର ମୁକ୍ତ, ଜରି ଗୁଟକା ତମାଖୁ ମୁକ୍ତ କରବାର ଉଦ୍ଦେଶ୍ୟକେ ନେଇକରି Bargarh Cancer Survivor Fighter Group "I am I will" slogan ଦେଇକରି ବରଗଡ଼ରେ ମିନି ମାରାଥନର ଆୟୋଜନ କରିଥିଲେ। ଏହି ଦୌଡ଼ରେ ଶତାଧିକ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଆଇନଜୀବୀ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ସାଙ୍ଗେ ସାଙ୍ଗେ ବିଭିନ୍ନ ସଂଗଠନ ଆର୍ ବରଗଡ଼ର ଜନସାଧାରଣ ସାମିଲ ହେଇକରି ଦୌଡ଼ିଥିଲେ। ଏହି ମାରାଥନ ଦୌଡ଼କେ ବରଗଡ଼ ଜିଲ୍ଲାପାଳ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ଆର୍ ଉପଜିଲ୍ଲାପାଳ ଶ୍ରୀ ଦେବେନ୍ଦ୍ର କୁମାର ନନ୍ଦ ପତାକା ଦେଖେଇକରି ଆରମ୍ଭ କରିଥିଲେ।
ଆଜି ବିଶ୍ୱ କ୍ୟାନ୍ସର ଦିବସ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ କ୍ୟାନ୍ସର ଦିବସ ପାଳିତ ହେଉଛି। ଏଇଟା 2008ରୁ ଆରମ୍ଭ ହେଇଛି। ଚଳିତ ବର୍ଷ "I am, I can" A slogan ନେଇକି ଆମେ ବରଗଡ଼ରେ ମାରାଥନ ଦୌଡ଼ ଦୌଡ଼ିଥିଲୁ। କ୍ୟାନ୍ସର ପ୍ରତି ସଜାଗ ହେବା ପାଇଁ, ବିଭିନ୍ନ କ୍ୟାନ୍ସର ପ୍ରତିରୋଧ କରିବା ପାଇଁ କ୍ୟାନ୍ସରକୁ ଯାହା ସବୁ ପ୍ରତିଷେଧକ ବ୍ୟବସ୍ଥା ଦରକାର, ଯେପରିକି ତମ୍ବାଖୁ ବର୍ଜନ, ପ୍ଲାଷ୍ଟିକ ବର୍ଜନ, ସାର କୀଟନାଶକ ବହୁଳ ବ୍ୟବହାର, ସେଥିରୁ ନିବୃତ୍ତ ରହିବା, ଏସବୁ ଆହ୍ୱାନ ଦେଇକିରି ଆଜି ମିନି ମାରାଥନ ବରଗଡ଼ରେ ଦୌଡ଼ିଛି। ସମସ୍ତେ ଏଥିରେ ସାମିଲ ହେଇଥିଲେ। ଯୁବ, ଛାତ୍ର, ବିଭିନ୍ନ କ୍ରୀଡ଼ାବିତ୍ ମାନେ, କ୍ରୀଡ଼ା ସଂଗଠନ, ଯୁବକ, ଅଫିସର, ମହିଳାମାନେ, ସମସ୍ତେ ଏଥିରେ ସାମିଲ ହେଇଥିଲେ। ଏକ ଅଭୂତପୂର୍ବ ସଫଳତା ଆଜି ମିନି ମାରାଥନ ଜରିଆରେ କ୍ୟାନ୍ସର ସର୍ଭାଇଭର ମାନଙ୍କର ଯେଉଁ ପ୍ରୟାସ ଫାଇଟର୍ସ ଗ୍ରୁପର, ତାକୁ ସମସ୍ତେ ମିଶିକି ସଫଳ କରିଛନ୍ତି। ବରଗଡ଼ ଫାଇଟର୍ସ ଗ୍ରୁପର ସଭାପତି ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଆଜି ଦୌଡ଼ିବାରଟା ମୋତେ ଗୋଟେ ବହୁତ ଭଲ ଲାଗଲା। ପହଲା ତ ଯେନ୍ମାନେ ଆଇସଛନ୍ ଆଉ ଦୌଡ଼ିଛନ୍, ସେମାନେ ନିରୋଗୀ ଆନ୍ ସବୁଦିନ ଲାଗି। ଆଉ ଏଇଟା ଜାଗରଣ କରବାର ଅଛି ଯେ ଯେନ୍ କ୍ୟାନ୍ସର ବରଗଡ଼ରେ ପେହଲୁଛେ, ସେ କ୍ୟାନ୍ସରକେ ଦୂର କରବାର ଲାଗି ପହଲା ଆମେ ଗୋଟେ ତାର ମାନେ ଏଇ ଯେନ୍ ମାରାଥନଟା ହେଲା, ଏଇଥିରେ ବରଗଡ଼ବାସୀ ଗୋଟେ ପାଇବାର କଥା ଶିକ୍ଷାଟେ ଯେ ସମସ୍ତେ କିଛି ନା କିଛି ଦୌଡ଼ୁନ୍। ତାର ମାନେ ଦୁନିଆରେ ପଇସା କିଛି ନୁହେଁ, କୋଟି ଟଙ୍କାର ସମ୍ପତ୍ତି ଥିଲେ ବି କିଛି ନୁହେଁ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ ହେ। ମୁଇଁ କହିବାର୍କେ ଚାହୁଁଛେ, ଯେନ୍ମାନେ ବି ଅର୍ଗାନାଇଜ୍ କରିଛନ୍ ଫାଇଟର୍ସ ଗ୍ରୁପ୍ ବାଲେ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜି ବିଶ୍ୱ କର୍କଟ ଦିବସ ଅବସରରେ ବରଗଡ଼ରେ ଗୋଟେ ଜାଗୃତା ଲାଗି ବୋଲିକରି, ଗୋଟେ ସଚେତନତା ଲାଗି ବୋଲିକରି ଗୋଟେ ମିନି ମାରାଥନଟା ଆୟୋଜନ କରାହେଇଥିଲା। ଏଇଟା ଫାଇଟର୍ସ ଗ୍ରୁପ ବରଗଡ଼ର ଯେନ୍ମାନେ କ୍ୟାନ୍ସର ସର୍ଭାଇଭର ମାନେ ଅଛନ୍, ସେମାନେ ତାଙ୍କର ମିଳିତ ପ୍ରୟାସରେ ଗୋଟେ ଫାଇଟର୍ସ ଗ୍ରୁପ ଅଛି। ସେମାନେ ମାନେ କ୍ୟାନ୍ସର ସାଙ୍ଗେ ଫାଇଟ୍ କରିକି, କ୍ୟାନ୍ସର ସାଙ୍ଗେ ଲଢ଼େଇ କରି କରି ସେମାନେ ଜିତିକରି ଏବେ ଆମର ସମସ୍ତଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ ଆନ୍। ସେମାନେ ମାନେ ଲୋକମାନଙ୍କୁ ବୁଝଉଛନ୍, ସେମାନେ ଜଣଉଛନ୍ ଯେ କ୍ୟାନ୍ସରଟା ଗୋଟେ ବ୍ୟାଧି ନୁହେଁସେ, ଗୋଟେ ରୋଗ ନୁହେଁସେ, ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡର ଏ। ଆମେ ମାନେ ପାଖରୁ ଜାଣବାର କଥା, we must know what is cancer. ସେ ହିସାବରେ ଆଜି ବରଗଡ଼ରେ ଗୋଟେ ସେମାନେ ମିନି ମାରାଥନର ଗୋଟେ ଆୟୋଜନ କରିଥିଲେ, ଯେନ୍ଟାକି ଆଜି ବହୁତ ଭାବେ ଲୋକଙ୍କ ଭିତରେ ଆଦୃତ ହେଇକରି ସଫଳତାର ସହିତ ଜିନିଷଟା ହେଲା। ଆମର ସ୍ଲୋଗାନ ହେଲା "We fight, we live."
ପ୍ରଥମରେ ତ ଫାଇଟର ଗ୍ରୁପ ଯେନ୍ ଭାଇମାନେ କ୍ୟାନ୍ସର ରୋଗକୁ ପରାସ୍ତ କରିକିରି ଆସିଯାଇଛନ୍ ଆଉ ବର୍ତ୍ତମାନ ବରଗଡ଼କୁ କ୍ୟାନ୍ସର ମୁକ୍ତ କରବାର୍ ଲାଗି ଯେନ୍ ଗୋଟେ ଉଦ୍ଦେଶ୍ୟ ନେଇକରି ଆସିଛନ୍, ତାଙ୍କୁ ଧନ୍ୟବାଦ ଦେମି। ସଚେତନତା ହିଁ କ୍ୟାନ୍ସର ରୋଗରୁ ରକ୍ଷା କରବାର ମୂଳ ଉପାୟ। ଆଉ ଆଜି ୱାର୍ଲଡ କ୍ୟାନ୍ସର ଡେ ଉପଲକ୍ଷେ ଗୋଟେ ସଚେତନତା ରାଲି ଫାଇଟର ଗ୍ରୁପ ତରଫରୁ ଆୟୋଜନ କରାଯାଇଥିଲା। ଛୁଆନୁ ଧରିକି ବୁଢ଼ା ତକ ସମସ୍ତେ ଯୋଗ ଦେଇଥିଲେ। ଲୋକଙ୍କୁ ସଚେତନ କରାବାର ଲାଗି ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନରେ ଆମର ପ୍ରଚେଷ୍ଟା ରହିବା ବରଗଡ଼ ଜିଲ୍ଲାକୁ କ୍ୟାନ୍ସର ମୁକ୍ତ କରାବାର ଲାଗି। ଏ ଦିଗରେ ପ୍ରଚେଷ୍ଟା ଜାରି ରହିଛେ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଚେଷ୍ଟା ଜାରି ରହିବ।
ଏବଂ ପୁଣି ଥରେ ମୁଁ ସମସ୍ତଙ୍କୁ ଆନ୍ତରିକ ଏବଂ ବରଗଡ଼ ଓକିଲ ସଂଘ ଏବଂ ଜର୍ଜ ହାଇସ୍କୁଲ
ବହୁତ ଖରାପ ଲାଗ୍ସି ଆଜ୍ଞା। ଏଥିଲାଗି ଆମକୁ ଏତ୍କି ଚେଷ୍ଟା କରବାକେ ପଡ଼ବାର କଥା ବୋଲି ବି ନା ଲାଗେ।
ପ୍ରଶାସନ ନିଜେ ବୁଝବାର କଥା ଯେ ସାରା ଭାରତରେ ଆମରଟା ଯେହେତୁ ନମ୍ବର 2 ଏ, ଯଦି ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ ହେବା, ବରଗଡ଼ରେ ହିଁ ହେବାର କଥା ବୋଲି ଆମେ ଭାବସୁଁ। ଯଦି ଆଉ ଆମର ସେଥିର୍ଲାଗି ଆମେ ଚେଷ୍ଟା ଚଲେଇଛୁ ଆଉ ଚଲେଇଥିମୁ ଆଜ୍ଞା।
President chamber of commerce Bargarh. आज वर्ल्ड कैंसर डे के उपलक्ष्य में फाइटर्स ग्रुप द्वारा जो यह मिनी मैराथन आयोजन किया गया है, एक बहुत बड़ा सराहनीय कदम है और हम सब उनके साथ हैं। और फाइटर ग्रुप वाले को जो कैंसर से लड़ रहे हैं और जो फाइट कर रहे हैं, उनके लिए कुछ भी कभी भी ज़रूरत होगा, हम उनके साथ हैं। और बरगढ़ में एक कैंसर हॉस्पिटल के लिए भी डिमांड की हम संस्था सब मिल के लिख के दिए हैं।
हमको बहुत खुशी लग रही है, ये फाइटर ग्रुप जो है, ये कैंसर से लड़ के जो ग्रुप है, ये बहुत ही सराहनीय काम करते हैं ये लोग। हम बरगढ़ वाले लायंस क्लब की तरफ से, बरगढ़ सभी वासियों की तरफ से इनको हम हर समय मदद करते हैं।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ବଟନ୍ ଦବାଉନ୍।